ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଦୀପକ ସେଠ ଆଜି ଆପଣମାନଙ୍କୁ ମୋର ଭାଗ୍ୟଚକ୍ର ଚ୍ୟାନେଲକୁ ସ୍ୱାଗତ କରୁଛି। ଭାଗ୍ୟଫଳର ଏହି ତୃତୀୟ ଅଧ୍ୟାୟରେ 2025 ମସିହାର ଫେବୃଆରୀ ମାସରେ ଧନୁ ଠାରୁ ମୀନ ତଥା ଧନୁ, ମକର, କୁମ୍ଭ, ମୀନ ଏ ଚାରୋଟି ରାଶିର କିଭଳି ଫଳାଫଳ ରହିଛି, ସେ ସମ୍ବନ୍ଧରେ ଆସନ୍ତୁ ମୁଁ ଆପଣମାନଙ୍କୁ ଅବଗତ କରାଇବି। 2025 ମସିହାର ଫେବୃଆରୀ ମାସରେ ଧନୁ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ କିଭଳି ଫଳାଫଳ ରହିଛି, ଆସନ୍ତୁ ସେ ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମେ ଦେଖିବା ଶାରୀରିକ କଥା। 13 ତାରିଖ ଯାଏଁ ପିତାଧିକ୍ୟଜନିତ ରୋଗ ଏବଂ ନେତ୍ର ରୋଗ ଇତ୍ୟାଦି ଦ୍ୱାରା ଆକ୍ରାନ୍ତ ହେବାର ଦେଖାଯାଉଛି। ଅଗ୍ନିଜନିତ ଦୁର୍ଘଟଣା ପ୍ରତି ସାବଧାନ ଥିବେ। ମୂଳା ଏବଂ ଉତ୍ତରାଷାଢ଼ ବ୍ୟକ୍ତିମାନେ ସ୍ଥାୟୀ ରୋଗ କ୍ଷେତ୍ରରେ ଅଧିକା ଯନ୍ତ୍ରଣା ପାଇବେ। ଯାହା ଆପଣଙ୍କ ସ୍ଥାୟୀ ରୋଗ ପୂର୍ବରୁ ଥିବ, ଯେକୌଣସି ସମ୍ବନ୍ଧରେ ଆପଣଙ୍କ ସ୍ଥାୟୀ ଭାବେ ରୋଗ କିଛି ଥିବ, ସେ ସମ୍ବନ୍ଧରେ ଅଧିକ କଷ୍ଟ ପାଇପାରନ୍ତି। ଏଥର ଦେଖିବା ପାରିବାରିକ କଥା। ବେଶୀ ଲୋକରେ ମୂଷା ମରେନି ଭଳି ସ୍ଥିତି ପରିବାରରେ ହେଇଯିବ। ସମସ୍ୟା ଆହୁରି ଜଟିଳ ହୋଇଯିବ। 13 ତାରିଖ ପରେ ନୂତନ ବନ୍ଧୁ ଏବଂ ପ୍ରତିବେଶୀଙ୍କର ସହଯୋଗ ଆପଣ ପାଇବେ। କିଛି ପାରିବାରିକ ସମସ୍ୟାର ସମାଧାନ ହେବ। ପୂର୍ବାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନଙ୍କ ପାଇଁ ସାମାନ୍ୟ ଶୁଭତ୍ୱ କିଛି ରହିଛି। ମୂଳା ନକ୍ଷତ୍ରଗତ ପୁରୁଷ ଏବଂ ସ୍ତ୍ରୀମାନେ ଆଧ୍ୟାତ୍ମିକ ଅନୁଷ୍ଠାନ, ସତ୍ସଙ୍ଗ ଇତ୍ୟାଦିରେ ଯୋଗଦାନ କରିବେ ଏବଂ କୌଣସି ପ୍ରାୟଶ୍ଚିତ କର୍ମ ବା ପ୍ରତିକାର କର୍ମ କରିବାର ଦେଖାଯାଏ ଏବଂ ତାହାଦ୍ୱାରା ମାନସିକ ଶାନ୍ତି ଲାଭ କରିବେ। ଏଥର ଦେଖିବା ଆର୍ଥିକ କଥା। ଦ୍ୱିତୀୟାର୍ଦ୍ଧରେ ପରଦୀପ ତେଜି ହାତ ଚିକଣ କଲା ଭଳି ଅବସ୍ଥା ଆପଣଙ୍କର ହେବ। ଆବଶ୍ୟକ ସମୟରେ କିଛି ଅର୍ଥର ବ୍ୟବସ୍ଥା ଅବଶ୍ୟ ହୋଇଯିବ। ତଥାପି 13 ତାରିଖ ମଧ୍ୟରେ କିଛି ପୁରୁଣା କେସ୍ ବା ଟ୍ୟାକ୍ସ ନେଇ ଆପଣ ଅସୁବିଧାରେ ପଡ଼ିପାରନ୍ତି। ବହୁ ଅଧିକ ଅର୍ଥ ଏବଂ ସମୟର ଅପବ୍ୟୟ ରାଜଦ୍ୱାରରେ ହୋଇପାରେ। ଏଥର ଦେଖିବା ପେସା, ବ୍ୟବସାୟ ଓ ଚାକିରି କଥା। ଯଜମାନି ତଥା ପୂଜାପତ୍ରକୁ ପେସା ଭାବେ ଗ୍ରହଣ କରୁଥିବା ବ୍ୟକ୍ତିମାନେ ମାସ ସାରା ପ୍ରାୟତଃ ବ୍ୟସ୍ତ ରହିବେ। ବହୁ କାର୍ଯ୍ୟ ତାଙ୍କ ପାଖକୁ ଆସିବ। ଦ୍ୱିତୀୟାର୍ଦ୍ଧରେ ବ୍ୟବସାୟୀ ଯେଉଁମାନେ କରୁଛନ୍ତି, ବ୍ୟବସାୟରେ ସାମାନ୍ୟ ଉନ୍ନତି ହେବ ଏବଂ ବ୍ୟାଙ୍କର ସହାୟତା ପ୍ରାୟ 13 ତାରିଖ ପରେ ଆପଣ ପାଇପାରନ୍ତି। ସରକାରୀ ଚାକିରିଆମାନେ 15 ପରେ କିଛି ସୁବିଧା ପାଇବେ। ଉପରିସ୍ଥ ଅଫିସରଙ୍କ ଠାରୁ କିଛି ସୁବିଧା ସୁଯୋଗ ହାସଲ କରିବେ ଏବଂ ତାଙ୍କର କୃପାପ୍ରାପ୍ତ କରିବାର ଦେଖାଯାଏ। ଏଥର ଦେଖିବା ମହିଳାମାନଙ୍କ କଥା। ଗୃହିଣୀମାନେ ଆନନ୍ଦିତ ହେବେ। କୌଣସି ତୀର୍ଥସ୍ଥାନ ଭ୍ରମଣ କରିପାରନ୍ତି ବା ଆଧ୍ୟାତ୍ମିକ ଅନୁଷ୍ଠାନରେ ଯୋଗଦାନ କରିବେ। କର୍ମଜୀବୀ ବେସରକାରୀ ମହିଳା କର୍ମଚାରୀମାନେ ପ୍ରଥମାର୍ଦ୍ଧରେ ଅସୁବିଧାରେ ପଡ଼ିପାରନ୍ତି। ଉତ୍ତରାଷାଢ଼ ନକ୍ଷତ୍ରଗତ କର୍ମଜୀବୀ ମହିଳାମାନେ ପୁରୁଣା ବାକିଆ ପାଉଣା କିଛି ପାଇପାରନ୍ତି। ଏଥର ଦେଖିବା ଛାତ୍ରଛାତ୍ରୀମାନଙ୍କ କଥା। ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଆଶାତୀତ ଫଳ ଲାଭ କରିବେ। ବିଷୟ କରି ବୈଷୟିକ ଶିକ୍ଷା ପ୍ରତି ଆଗ୍ରହ ଦେଖାଦେବ ଏବଂ ସେ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ବହୁ ଭାବରେ ଉନ୍ନତି କରିବାର ଦେଖାଯାଏ। ଏଥର ଦେଖିବା ବେକାରମାନଙ୍କ କଥା। ପେଟ୍ରୋଲିୟମ, ଗ୍ୟାସ୍ ବା କୌଣସି ଶିଳ୍ପ ସଂସ୍ଥାରେ ନିଯୁକ୍ତି ପାଇଁ ଚେଷ୍ଟା କଲେ ଭଲ ହେବ। ବେକାରମାନେ ଏସବୁ ଦିଗରେ ଦେଖନ୍ତୁ, ନିଶ୍ଚିତ ଭାବରେ ଭଲ ଫଳ ମିଳିବ। ଏଥର ଦେଖିବା ଶୁଭାଶୁଭତ୍ୱ ସମ୍ପର୍କରେ। ଧନୁରାଶିର ଶୁଭ ରଙ୍ଗ ହେଲା ଦୀପଶିଖା ପ୍ରାୟ ରଙ୍ଗ। ଶୁଭ ସଂଖ୍ୟା ହେଲା 7। ଶୁଭ ଧାତୁ ହେଲା ସୁବର୍ଣ୍ଣ। ଶୁଭରତ୍ନ ହେଲା ପୋଖରାଜ, ୟେଲୋ ସାଫାୟାର। ଶୁଭ ମୌଳିକା ହେଲା ବ୍ରାହ୍ମଣ ଝାଟିଆ ମୂଳ। ଘାତବାର ହେଲା ପ୍ରତ୍ୟେକ ଶୁକ୍ରବାର। ଘାତ ତିଥି ଉଭୟ ପକ୍ଷର ଦ୍ୱିତୀୟା, ଅଷ୍ଟମୀ ଓ ତ୍ରୟୋଦଶୀ ତିଥି। ରାଶ୍ୟାଧିପତି ଗ୍ରହ ହେଲେ ବୃହସ୍ପତି। ଇଷ୍ଟ ଦେବତା ହେଲା ଇନ୍ଦ୍ର ଏବଂ ତାରା। କଲ୍ୟାଣକାରୀ ମନ୍ତ୍ର ଓଁ ଗୁଂ ଗୁରବେ ନମଃ ବା ହ୍ରିଂ ସ୍ତ୍ରୀଂ ହୁଂ ଫଟ୍, ଏହି ମନ୍ତ୍ର ଜପ କଲେ ଆପଣଙ୍କ ପାଇଁ କଲ୍ୟାଣପ୍ରଦ ହୋଇପାରେ। ଏଥର ଆସନ୍ତୁ ଦେଖିବା 2025 ମସିହା ଫେବୃଆରୀ ମାସ ପାଇଁ ମକର ରାଶି ଜାତ ବ୍ୟକ୍ତିମାନଙ୍କର ଫଳାଫଳ ସମ୍ପର୍କରେ। ପ୍ରଥମେ ଦେଖିବା ଶାରୀରିକ କଥା। ଶରୀର ପ୍ରାୟତଃ ସୁସ୍ଥ ରହିବ। ଚକ୍ଷୁ ପରୀକ୍ଷା କରି ଗ୍ଲାସ୍ ବଦଳାଇ ନେବା ଉଚିତ ହେବ। ଚକ୍ଷୁ ଯନ୍ତ୍ରଣା କିଛି ଦେଖାଦେଇପାରେ। ଯାନବାହନ ଚାଳନା ସମୟରେ ସାବଧାନ ହୋଇ ରହିବେ। ପାଦରେ ଆଘାତ ଲାଗିବାର ସମ୍ଭାବନା ରହିଛି। ପାରିବାରିକ କଥା ଦେଖିବା। ପରିବାରର ସୌଖ୍ୟ ନଷ୍ଟ ହେବ। ଆଧ୍ୟାତ୍ମିକ ପ୍ରଭାବ କିଛି କମିଯିବ। ଅଶୁଦ୍ଧ ଅଶୁଚି ବାତାବରଣ ହେତୁ ମାନସିକ ଅଶାନ୍ତି ଦେଖାଦେବ। ପିତା ବା କୌଣସି ବୟସ୍କ ବ୍ୟକ୍ତିଙ୍କର କାର୍ଯ୍ୟକଳାପରେ ଆପଣ ଦୁଃଖ ପ୍ରକାଶ କରିବେ। ଧନିଷ୍ଠ ନକ୍ଷତ୍ରଗତ ପୁରୁଷ ଏବଂ ମହିଳାମାନେ ଚିକ୍କଣ କୁହା କଥାରେ ଘରେ ଅଶାନ୍ତି ପୁରାଇ ପାରନ୍ତି, ସାବଧାନ ରହିବେ। ଆର୍ଥିକ କଥା ଦେଖିବା। ସରକାରୀ ତଥା ଟିକସ ଆଦାୟକାରୀଙ୍କ ହେତୁ ଆପଣ କ୍ଷତିଗ୍ରସ୍ତ ହୋଇପାରନ୍ତି ଆର୍ଥିକ କ୍ଷେତ୍ରରେ। ଅବଶ୍ୟ 13 ତାରିଖ ଯାଏଁ କିଛି ପ୍ରଶାସନିକ ସମର୍ଥନ ମଧ୍ୟ ପାଇବେ। ଉତ୍ତରାଷାଢ଼ ଏବଂ ଶ୍ରବଣା ନକ୍ଷତ୍ର ବ୍ୟକ୍ତିମାନେ କିଛି ଆର୍ଥିକ ସହାୟତା ପାଇପାରନ୍ତି। ଏଥର ଦେଖିବା ପେସା, ବ୍ୟବସାୟ, ଚାକିରି କଥା। ଶିଳ୍ପାଞ୍ଚଳ ଓ ପାର୍ବତ୍ୟାଞ୍ଚଳରେ ଠିକାଦାରୀ କାମ କରୁଥିବା, ସପ୍ଲାଇ ବା ଖଣି ସମ୍ବନ୍ଧିତ ପେସାଦାରମାନେ ବହୁ ଭାବେ ଉପକୃତ ହେବେ। ଲୁହା, କାଠ ଆଦି ଭାରୀ ଜିନିଷ ସମ୍ପର୍କିତ ଏବଂ ଟ୍ରାନ୍ସପୋର୍ଟେସନ୍, କ୍ୟାରିଏଜ୍ ଇତ୍ୟାଦିର ବ୍ୟବସାୟୀମାନେ ଉପକୃତ ହେବେ। ଚାକିରିଆମାନଙ୍କର ସମ ଅବସ୍ଥା ଜାରି ରହିବ, ଯେମିତି ଥିଲା ଆଗରୁ ସେମିତି ରହିବ, ଯଥା ପୂର୍ବଂ ତଥା ପରଂ। ତଥାପି ଧନିଷ୍ଠ ନକ୍ଷତ୍ରଗତ ଚାକିରିଆମାନେ କିଛି ସୁବିଧା ସୁଯୋଗ ହାସଲ କରିପାରନ୍ତି। ଏଥର ଦେଖିବା ମହିଳାମାନଙ୍କ କଥା। ଉଭୟ ଗୃହିଣୀ ଏବଂ କର୍ମଜୀବୀ ମହିଳାମାନେ ଆନନ୍ଦିତ ହେବେ। ନୂତନ ସମ୍ପର୍କ ଏବଂ ନୂତନ ଦ୍ରବ୍ୟ ନେଇ ସୁଖ ଲାଭ କରିବେ। ଶ୍ରବଣ ଧନିଷ୍ଠ ନକ୍ଷତ୍ରଗତ ଗୃହିଣୀମାନେ ଅଧିକ ଲାଭବାନ ହେବା ସହ ଉତ୍ତରାଷାଢ଼ ମହିଳା ଓ କର୍ମଜୀବୀମାନେ କିଛି ସୁବିଧା ସୁଯୋଗ ପାଇବେ। ଏଥର ଦେଖିବା ଛାତ୍ରଛାତ୍ରୀମାନଙ୍କ କଥା। ପ୍ରଥମ 13 ତାରିଖ ମଧ୍ୟରେ ମାଧ୍ୟମିକ ଛାତ୍ରଛାତ୍ରୀମାନଙ୍କ ପାଇଁ ଅତି ଭଲ ସମୟ ରହିଛି। ବାକି ଯେଉଁ ହେଲା ବୈଷୟିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଆର୍ଟ୍ସ ଏବଂ କମର୍ସ ଲାଇନ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଟିକେ ଅସୁବିଧା ଦେଖାଦେଇପାରେ। ତେବେ ପାଠପଢ଼ାରେ ମନୋନିବେଶ କରନ୍ତୁ, ଆଗକୁ ଭଲ ଫଳ ନିଶ୍ଚୟ ଦେଖାଦେବ। ଏଥର ଦେଖିବା ବେକାରମାନଙ୍କ କଥା। କୌଣସି ଭାରୀ ଶିଳ୍ପାନୁଷ୍ଠାନ ବା ଅଟୋମୋବାଇଲ୍ କ୍ଷେତ୍ରରେ ଚେଷ୍ଟା କରିବା ବେକାରମାନଙ୍କ ପାଇଁ ଭଲ ହେବ। ଏଥର ଦେଖିବା ଶୁଭାଶୁଭତ୍ୱ ସମ୍ପର୍କରେ। ମକର ରାଶିର ଶୁଭ ରଙ୍ଗ ହେଲା ନାନା ପ୍ରକାରର ମିଶ୍ରିତ ରଙ୍ଗ। ଶୁଭ ସଂଖ୍ୟା ହେଲା 8। ଶୁଭ ଧାତୁ ଲୁହା। ଶୁଭରତ୍ନ ନୀଳା ନୀଲମ। ଶୁଭ ମୂଳିକା ହେଲା ଶମୀ ବୃକ୍ଷର ମୂଳ। ଘାତ ବାର ହେଲା ପ୍ରତ୍ୟେକ ମଙ୍ଗଳବାର। ଘାତ ତିଥି ଉଭୟ ପକ୍ଷର ଚତୁର୍ଥୀ, ନବମୀ ଓ ଚତୁର୍ଦ୍ଦଶୀ। ରାଶାଧିପତି ଗ୍ରହ ହେଲେ ଶନି। ଇଷ୍ଟ ଦେବତା ହେଲା ବ୍ରହ୍ମା ଏବଂ ଦକ୍ଷିଣକାଳୀ। କଲ୍ୟାଣକାରୀ ମନ୍ତ୍ର ହେଲା ଓଁ ସଂ ଶନୈଶ୍ଚରାୟ ନମଃ ବା କ୍ରିଂ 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 ହୁଂ ହୁଂ ହ୍ରିଂ ହ୍ରିଂ ଦକ୍ଷିଣକାଳୀକେ କ୍ରିଂ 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 ହୁଂ ହୁଂ ହ୍ରିଂ ହ୍ରିଂ ସ୍ୱାହା। ଏହି ମନ୍ତ୍ର ଜପ କଲେ ଆପଣ ପାଇଁ କଲ୍ୟାଣପ୍ରଦ ହେବ। ଏଥର ଆସନ୍ତୁ ଦେଖିବା ଏଇ 2025 ମସିହାର ଫେବୃଆରୀ ମାସରେ କୁମ୍ଭ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ କିଭଳି ଫଳାଫଳ ରହିଛି। ପ୍ରଥମେ ଦେଖିବା ଶାରୀରିକ କଥା। ଖାଇବା ପିଇବାରେ ସମୟ ଠିକ୍ ନ ରଖିଲେ କିଛି ଶାରୀରିକ ଅସୁସ୍ଥତା ଦେଖାଦେବ ନିଶ୍ଚୟ। ସ୍ଥାୟୀ ରୋଗୀମାନେ ଯନ୍ତ୍ରଣା ଅଧିକ ଭୋଗ କରିବେ। ବୃଦ୍ଧଙ୍କର ଶରୀର ନେଇ ଆପଣ ଚିନ୍ତା ବଢ଼ିବ। ପରିବାର ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କର ଶାରୀରିକ ଅସୁସ୍ଥତା ଆପଣଙ୍କୁ ବିବ୍ରତ କରିପାରେ। ଶତଭିଷା ନକ୍ଷତ୍ରଗତ ବ୍ୟକ୍ତିମାନେ ସ୍ଥାୟୀ ରୋଗ କ୍ଷେତ୍ରରେ କଷ୍ଟ ଭୋଗ କରିବେ। ପାରିବାରିକ କଥା ଦେଖିବା। ସନ୍ତାନର ଉନ୍ନତିରେ ଆପଣ ଖୁସି ହେବେ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ହେତୁ ବା ତୀର୍ଥସ୍ଥାନ ଦର୍ଶନ ହେତୁ ଦୂରଯାତ୍ରା ସପରିବାର କରିପାରନ୍ତି। ତାଦ୍ୱାରା ହସ ଖୁସିରେ ମାସଟି ବ୍ୟତୀତ କରିବେ। ଆର୍ଥିକ ବହୁ ଅଯଥା ଅର୍ଥବ୍ୟୟ ହେବ ଏବଂ ଆଶା କରୁଥିବା ଦିଗରୁ ଠିକ୍ ସମୟରେ ଅର୍ଥ ମିଳିବାରୁ ବହୁ ଟାଣଟୁଣ ପରିସ୍ଥିତି ମଧ୍ୟ ଦେଖାଦେଇପାରେ। ଅଳ୍ପ କିଛି ଆବଶ୍ୟକ ସମୟରେ ଆପଣ ଅର୍ଥପ୍ରାପ୍ତ କରିବେ। ଧନିଷ୍ଠା ଏବଂ ପୂର୍ବ ଭାଦ୍ରପଦ ନକ୍ଷତ୍ରଗତ ବ୍ୟକ୍ତିମାନେ ଋଣଗ୍ରସ୍ତ ହେବେ ଏବଂ କରଜଦାତାଙ୍କର ଅସହ୍ୟ ଚାପରେ ପଡ଼ିବେ। ଦେଖିବା ପେସା, ବ୍ୟବସାୟ, ଚାକିରି କଥା। ପୂଜାପତ୍ର ତଥା ଯଜମାନି ପେସା ବା ବୃତ୍ତିରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମାସଟି ଭଲ। 13 ତାରିଖ ପରେ ବ୍ୟବସାୟୀମାନଙ୍କ ପାଇଁ ମାସଟି ମଧ୍ୟ ଭଲ ହେବ। ସରକାରୀ ଚାକିରି କ୍ଷେତ୍ରରେ ମାସର ଶେଷାର୍ଦ୍ଧକୁ କିଛି ସୁଯୋଗ ଆସିପାରେ। ଏଥର ଦେଖିବା ମହିଳାମାନଙ୍କ କଥା। ମାସର ପ୍ରଥମାର୍ଦ୍ଧରେ ଜାଣିଶୁଣି କାଦୁଅରେ ଗୋଡ଼ ଦେଇ ଗୃହିଣୀମାନେ ହଇରାଣ ହୋଇପାରନ୍ତି। ଚାକିରି କ୍ଷେତ୍ରରେ ଥିବା ମହିଳାମାନେ 13 ତାରିଖ ପରେ ଉପକୃତ ହୋଇପାରନ୍ତି। ଶତଭିଷା ନକ୍ଷତ୍ରଗତ ସ୍ତ୍ରୀ ଲୋକମାନେ ଗୋଟିଏ ଭୁଲ ବୁଝାମଣାକୁ ଧରି ବହୁ ବଡ଼ ଧରଣର ସମସ୍ୟାକୁ ଡାକି ଆଣିପାରନ୍ତି, ତେଣୁ ସାବଧାନ ରହିବା ଉଚିତ। ଦେଖିବା ଛାତ୍ରଛାତ୍ରୀମାନଙ୍କ କଥା। ମାଧ୍ୟମିକ ଛାତ୍ରଛାତ୍ରୀମାନେ ଏବଂ ଆର୍ଟ୍ସ ପିଲାଙ୍କ ପାଇଁ ମାସଟି ପ୍ରାୟତଃ ଭଲ ଅଟେ। ଏଥର ଦେଖିବା ବେକାରମାନଙ୍କ କଥା। ଯୋଗାଣ ବିଭାଗ, ପ୍ରଶାସନ ବା ପୋଲିସ ବିଭାଗରେ ଚେଷ୍ଟା କରିବା ଭଲ। ଆଗରୁ ଯେଉଁ ଯୁବକ ଯୁବତୀମାନେ ସରକାରୀ ସ୍ତରୀୟ ସାକ୍ଷାତକାର ଦେଇଥିଲେ, ସେମାନଙ୍କର ପରବର୍ତ୍ତୀ ପରୀକ୍ଷା ପାଇଁ କଲ୍ ଲେଟର୍ ଆସିପାରେ। ନିଜକୁ ସବୁ ମତେ ପ୍ରସ୍ତୁତ ରଖନ୍ତୁ। ଏଥର ଦେଖିବା ଶୁଭାଶୁଭତ୍ୱ ସମ୍ପର୍କରେ। ଦେଖିବା କୁମ୍ଭ ରାଶିର ଶୁଭାଶୁଭତ୍ୱ ଯଦି ଦେଖିବା, ତେବେ ଶୁଭ ରଙ୍ଗ ହେଲା ପିଙ୍ଗଳ ବର୍ଣ୍ଣ, ଶୁଭ ସଂଖ୍ୟା ହେଲା 8, ଶୁଭ ଧାତୁ ହେଲା ସୀସା, ଶୁଭରତ୍ନ ହେଲା ନୀଳା ବା ନୀଳପୁଷ୍ପରାଗ, ବ୍ଲୁ ସାଫାୟାର ବା ଆମେଥିଷ୍ଟ, ଶୁଭ ମଳିକା ହେଲା ବାଡ଼ି ଅଁଳା, ଘାତବାର ହେଲା ପ୍ରତ୍ୟେକ ଗୁରୁବାର, ଘାତ ତିଥି ହେଲା ଉଭୟ ପକ୍ଷର ତୃତୀୟା, ଅଷ୍ଟମୀ ଏବଂ ତ୍ରୟୋଦଶୀ, ରାଶ୍ୟାଧିପତି ଗ୍ରହ ହେଲେ ଶନି, ଇଷ୍ଟ ଦେବତା ହେଲେ ବ୍ରହ୍ମା ଏବଂ କାଳୀ। କଲ୍ୟାଣକାରୀ ମନ୍ତ୍ର ଓଁ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମଃ ବା ଓଁ କ୍ରିଂ କ୍ରିଂ କ୍ରିଂ। ଏହି ମନ୍ତ୍ର ଜପ କଲେ ଆପଣଙ୍କ ପାଇଁ କଲ୍ୟାଣପ୍ରଦ ହେବ ଏବଂ ବହୁ ଶୁଭ ଫଳ ଆପଣ ପ୍ରାପ୍ତ କରିବେ। ଏଥର ଆସନ୍ତୁ ଦେଖିବା ଏଇ 2025 ମସିହାର ଫେବୃଆରୀ ମାସରେ ମୀନ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ କିଭଳି ଫଳାଫଳ ରହିଛି। ପ୍ରଥମେ ଦେଖିବା ଶାରୀରିକ କଥା। ଶରୀର ପ୍ରାୟତଃ ସୁସ୍ଥ ରହିବ, ମାତ୍ର 13 ତାରିଖ ପରେ ନେତ୍ର ରୋଗ ବା ରକ୍ତଗତ କିଛି ସମସ୍ୟା ଦେଖାଦେଇପାରେ ଏବଂ ପାଦରେ କିଛି କଷ୍ଟ ଅନୁଭୂତ ହେବ। ପିତା ବା ଶ୍ୱଶୁରଙ୍କ ଶାରୀରିକ ଅବସ୍ଥା ଚିନ୍ତନୀୟ ହେବ। ଯାନବାହନ ହେତୁ ଦୁର୍ଘଟଣା ତଥା ରୋଡ଼ ଆକ୍ସିଡେଣ୍ଟର ଭୟ ମଧ୍ୟ ରହିଛି। ବିଶେଷ କରି ଆଣ୍ଠୁ ତଳକୁ ପାଦର କୌଣସି ସ୍ଥାନରେ ଆଘାତ ଲାଗିପାରେ, ସାବଧାନ ରହିବେ। ପାରିବାରିକ କଥା ଦେଖିବା। ପ୍ରଥମାର୍ଦ୍ଧରେ ସୁଖମୟ ତଥା ଆନନ୍ଦମୟ ପରିସ୍ଥିତି ଏବଂ ଦୂରଯାତ୍ରାର ସୁଯୋଗ ଆସିପାରେ।
ପୁରାତନ ମିତ୍ରଙ୍କ ସହ ମିଳନ ହେବ। କୌଣସି ମାଙ୍ଗଳିକ କାର୍ଯ୍ୟ ବା ମହତ ଉତ୍ସବ ବା ଆଧ୍ୟାତ୍ମିକ ଉତ୍ସବରେ ଯୋଗଦାନ କରିବେ। ପୂର୍ବ ଭାଦ୍ରପଦ ଓ ଉତ୍ତର ଭାଦ୍ରପଦ ବ୍ୟକ୍ତିମାନେ ଦାମ୍ପତ୍ୟ ସୁଖ ଭୋଗ କରିବେ। ଏଥର ଦେଖିବା ଆର୍ଥିକ କଥା। ପ୍ରଥମ 13 ତାରିଖ ଯାଏଁ ଆର୍ଥିକ ସ୍ଥିତି ପ୍ରାୟତଃ ମଜବୁତ ରହିବ। ସରକାରୀ ଅର୍ଥ ଲାଭ କିଛିଟା ହେବ। ଶେଷାର୍ଦ୍ଧକୁ କରଜ କରିବାକୁ ମଧ୍ୟ ବାଧ୍ୟ ହୋଇପାରନ୍ତି। ପୂର୍ବ ଭାଦ୍ରପଦ ଏବଂ ରେବତୀ ନକ୍ଷତ୍ରଗତ ବ୍ୟକ୍ତିମାନେ ଆବଶ୍ୟକ ସମୟରେ ଅର୍ଥ ପାଇବା ଯୋଗୁଁ ପରିସ୍ଥିତିକୁ ସମ୍ଭାଳି ନେବେ। ଦେଖିବା ପେସା, ବ୍ୟବସାୟ, ଚାକିରି କଥା। ସରକାରୀ ସମ୍ପର୍କିତ କୌଣସି ପେଶାରେ ଜଡ଼ିତ ଥିବା ବ୍ୟକ୍ତିମାନେ ପ୍ରଥମାର୍ଦ୍ଧରେ ବହୁ ସୁଯୋଗ ପାଇବେ। ବ୍ୟବସାୟୀମାନେ ଶତ୍ରୁତାର ମୁକାବିଲା କରି ଲାଭବାନ ହେବେ। ସରକାରୀ ଚାକିରିଆମାନେ ପ୍ରଥମାର୍ଦ୍ଧରେ ସୁଯୋଗ ହାସଲ କରିପାରନ୍ତି। ଏଥର ଦେଖିବା ମହିଳାମାନଙ୍କ କଥା। ଗୃହିଣୀମାନେ ସପରିବାର ଆନନ୍ଦିତ ହେବେ ତଥା ନୂତନ ସ୍ଥାନ ଭ୍ରମଣରେ ଖୁସି ହେବେ। ସରକାରୀ ମହିଳା କର୍ମଜୀବୀମାନେ ସୁଯୋଗର ପାଖାପାଖି ହୋଇପାରନ୍ତି। ରେବତୀ ନକ୍ଷତ୍ରଗତ ମହିଳା କର୍ମଚାରୀମାନେ କିଛି ମୂଲ୍ୟବାନ ଦ୍ରବ୍ୟ ପାଇପାରନ୍ତି ବା ପୁରୁଣା ବକେୟା ଅର୍ଥ କିଛି ମଧ୍ୟ ପାଇପାରନ୍ତି, ସେଥିପାଇଁ ସେମାନେ ଆନନ୍ଦିତ ରହିବେ। ଏଥର ଦେଖିବା ଛାତ୍ରଛାତ୍ରୀମାନଙ୍କ କଥା। ମାଧ୍ୟମିକ ପରୀକ୍ଷାର ଫଳାଫଳ ଆପଣଙ୍କୁ ଆନନ୍ଦିତ କରିବ। ଉତ୍ତର ଭାଦ୍ରପଦ ନକ୍ଷତ୍ରଗତ ଛାତ୍ରଛାତ୍ରୀମାନେ ମନ କଷ୍ଟ ନ କରି ପରିଶ୍ରମ ଜାରି ରଖନ୍ତୁ ଏବଂ ଯେଉଁମାନେ ବୈଷୟିକ କ୍ଷେତ୍ରରେ ଅଛନ୍ତି ତାଙ୍କ ପାଇଁ ଟିକେ କଷ୍ଟପୂର୍ଣ୍ଣ ହୋଇପାରେ। ଯେଉଁମାନେ ଲ ପଢ଼ୁଛନ୍ତି ଏବଂ ପ୍ରଶାସନିକ ସ୍ତରରେ କିଛି, ପ୍ରଶାସନିକ ସେବା ସ୍ତରରେ କିଛି ପାଠ ପଢ଼ୁଛନ୍ତି, ସେମାନେ ଟିକେ ଅଧିକ ପରିଶ୍ରମ କରିବା ଉଚିତ, ନଚେତ୍ ସୁଯୋଗର ପାଖାପାଖି ହେଇ ପୁଣି ସୁଯୋଗ ଆପଣଙ୍କ ହାତରୁ ଚାଲିଯାଇପାରେ। ଏଥର ଦେଖିବା ବେକାରମାନଙ୍କ କଥା। ପ୍ରଶାସନିକ ସେବା କ୍ଷେତ୍ରରେ ବା ରାଜନୈତିକ ସ୍ତରରେ କିଛି ଚେଷ୍ଟା କରନ୍ତୁ। ରାଜନୈତିକ ସ୍ତରରେ କୌଣସି ରାଜନୈତିକ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଧରି କିଛି ଆପଣ ଚେଷ୍ଟା କରନ୍ତୁ, ତାଦ୍ୱାରା ଆପଣ କିଛି ଭଲ କାର୍ଯ୍ୟ ପାଇପାରନ୍ତି, ପାଇବାର ସମ୍ଭାବନା ରହିଛି। ଏଥର ଦେଖିବା ମୀନ ରାଶିର ଶୁଭାଶୁଭତ୍ୱ ସମ୍ପର୍କରେ। ମୀନ ରାଶିର ଶୁଭ ରଙ୍ଗ ହେଲା ମଳିନ ବର୍ଣ୍ଣ, ଶୁଭ ସଂଖ୍ୟା ହେଲା 7, ଶୁଭ ଧାତୁ ହେଲା ସୁବର୍ଣ୍ଣ, ଶୁଭରତ୍ନ ହେଲା ପୋଖରାଜ ୟେଲୋ ସାଫାୟାର, ଘାତ ବାର ହେଲା ପ୍ରତ୍ୟେକ ଶୁକ୍ରବାର, ଘାତ ତିଥି ହେଲା ପଞ୍ଚମୀ, ଦଶମୀ, ଅମାବାସ୍ୟା ଓ ପୂର୍ଣ୍ଣିମା। ଶୁଭରତ୍ନ ହେଲା ଯେଉଁ ୟେଲୋ ସାଫାୟାର ବା ତା ବଦଳରେ ଗୋଲ୍ଡେନ୍ ଟୋପାଜ ମଧ୍ୟ ଆପଣ ପିନ୍ଧିପାରନ୍ତି। ଶୁଭ ମୂଳିକା ହେଲା ଗୁଳୁଚି। ରାଶ୍ୟାଧିପତି ଗ୍ରହ ହେଲେ ବୃହସ୍ପତି। ଇଷ୍ଟ ଦେବତା ହେଲା ଇନ୍ଦ୍ର ଏବଂ ତାରା। କଲ୍ୟାଣକାରୀ ମନ୍ତ୍ର ହେଲା ଓಂ ଐଂ କ୍ଲିଂ ହୁଂ ବୃହସ୍ପତୟ ନମଃ ବା ହ୍ରିଂ ସ୍ତ୍ରୀଂ ହୁଂ ଫଟ୍ ସ୍ୱାହା। ଏହି ମନ୍ତ୍ର ଜପ କଲେ ଆପଣଙ୍କର ପାଇଁ ବହୁ କଲ୍ୟାଣପ୍ରଦ ସାବ୍ୟସ୍ତ ହେବ। ନମସ୍କାର।